Namaste, welcome to my channel friends. ମୁଁ ଆଜି ଆପଣମାନଙ୍କ ସହିତ ପୋଟଳ ଆଳୁର କଷା ରେସିପିଟି ଆପଣମାନଙ୍କୁ ବନେଇ ଦେଖେଇବି। କିନ୍ତୁ ତା ପୂର୍ବରୁ ଆମେ କ'ଣ କରିବା, କିଛି ସିକ୍ରେଟ୍ ଜିନିଷ ଅଛି ଯାହାକି ଆହୁରି ଅଧିକ ଟେଷ୍ଟି ପୋଟଳ ଆଳୁକୁ କରିଥାଏ। ତ ଚାଲନ୍ତୁ, ପ୍ରଥମେ ପ୍ୟାନ୍ ବସେଇ ଅଏଲ୍ ଦେଇ ନେବା। ଆମେ ପୋଟଳକୁ ପ୍ରଥମେ ଫ୍ରାଏ କରି ବାହାର କରିନେବା। ଆପଣମାନେ ଚାହିଁଲେ ପୋଟଳକୁ ଲୁଣ ଟିକେ ଅଳ୍ପ ଦେଇ କଡ଼େଇରେ ଘୋଡ଼େଇ ଘୋଡ଼େଇ ଫ୍ରାଏ କରିପାରିବେ ବା ଏହିପରି ଭାବେ। ଦେଖନ୍ତୁ, ମୁଁ ଏଥିରେ 250 ଗ୍ରାମ ପୋଟଳ ନେଇଛି। ଏବେ ପୋଟଳ ଦେଖନ୍ତୁ, ଅଏଲ୍ ଗରମ ହେଇ ଆସିଲାଣି। ଆମେ ଏଥିରେ ଏବେ ପୋଟଳକୁ ଆଡ଼୍ କରିନେବା ଫ୍ରାଏ କରି। ଅଳ୍ପ ତେଲ ଦେଇ ମୁଁ ଫ୍ରାଏ କରି ବାହାର କରିନେବି। ସିକ୍ରେଟ୍ କିଛି ଅଛି ଫ୍ରେଣ୍ଡସ୍, ଆଗକୁ ଆଗକୁ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ବେଲ୍ ଆଇକନ୍ଟି ଯେଉଁ ଥିବ ତାକୁ ପ୍ରେସ୍ କରିଦିଅନ୍ତୁ। ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସିକ୍ରେଟ୍ ଜିନିଷ ଯାହାକି ଆପଣଙ୍କର ଘରେ ବନେଇଥିବେ, ଆମର କିଛି ଏଣୁ ତେଣୁ ବାହାର ଆଇଟମ୍ କିଛି ଆବଶ୍ୟକ ନାହିଁ। ଆମେ କେବଳ ଘରେ ଥିବା ସାମଗ୍ରୀରେ ହିଁ ପ୍ରସ୍ତୁତ କରିପାରିବା। କିଛି ସିକ୍ରେଟ୍ ଟିପ୍ସ ମୁଁ ଆପଣମାନଙ୍କୁ ଦେଖେଇବି, ଯାହାଦ୍ୱାରା ଆପଣଙ୍କର ପୋଟଳ ଆଳୁ ଢାବା ଷ୍ଟାଇଲ୍ ଟେଷ୍ଟି ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୋଟଳ ଆଳୁ ପୋଟଳ ଗୁଡ଼ିକ କିପରି ଭଲ ରୂପେ ଫ୍ରାଏ ହେଇ ଆସିଲାଣି। ତାକୁ ଆମେ ଏବେ ପ୍ଲେଟ୍କୁ ବାହାର କରିନେବା। ଏହିପରି ଭାବେ ଏଇ କଲର୍ ଆସିଲା ପର୍ଯ୍ୟନ୍ତ ଆପଣ ଆକୁ ଫ୍ରାଏ କରିବେ। ପୋଟଳ ଗୁଡ଼ିକର ପାଣି ବାହାରିଥାଏ ତ ସେ ସେଥିପାଇଁ।
ଦେଖନ୍ତୁ, ଆମର ପୋଟଳ ଆଳୁ କିପରି ପ୍ରସ୍ତୁତ ହୋଇଗଲା। ଆମେ ଆକୁ ଏପରି ପିଆଜ ଦେଇ ମୁଁ ଆକୁ ସର୍ଭ କରିନେଇଛି ଚାରି ସାଇଡ଼୍। ଆପଣମାନଙ୍କ ପାଖରେ ଯଦି କସ୍ତୁରୀ ମେଥି ଅଛି ବା ଧନିଆ ପତ୍ର ଅଛି, ଉପରେ ଗାର୍ନିସିଂ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଡିଲିସିୟସ୍ ହେଇଛି, ବହୁତ ସୁନ୍ଦର ହେଇଛି ଆମର ପୋଟଳ ଆଳୁ। ଏହିପରି ଭାବେ ବନାନ୍ତୁ। ଦେଖନ୍ତୁ, ମୁଁ ପାଖରୁ ଦେଖେଇ ନେଉଛି କଲର୍ କିପରି ଲାଗୁଛି। ହେଇଛି ନା ଢାବା ଷ୍ଟାଇଲ୍, ହେଇଛି ନା ହୋଟେଲ ଷ୍ଟାଇଲ୍? ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ ଏବଂ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। କରିବାକୁ ଆଦୌ ଭୁଲିବେ ନାହିଁ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲ୍ ଆଗକୁ ନିଅନ୍ତୁ ଝରଣା କ୍ରିଏସନ୍କୁ। ନମସ୍ତେ, ଜୟ ସୀତାରାମ।